ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଟପିକ୍ରେ ଆମେ ଜାଣିବା square root by division method ବା ଆମେ ଡିଭିଜନ୍ ମେଥଡ଼ରେ କେମିତି ବର୍ଗମୂଳ ବାହାର କରିବା। ପୂର୍ବ ଭିଡ଼ିଓରେ ମଧ୍ୟ ଜାଣିଥିଲେ ସ୍କୋୟାର କେମିତି ବାହାର କରାଯାଏ। ଆଜି ବହୁତ ସାରା ଏକ୍ଜାମ୍ପଲ୍ ନେଇକି ଆମେ ସ୍କୋୟାର ରୁଟ୍ ବାହାର କରିବା ବା ବର୍ଗମୂଳ ବାହାର କରିବା। ତାହେଲେ ଆସନ୍ତୁ, ଫାଷ୍ଟ ଏକ୍ଜାମ୍ପଲ୍ ନେବା ଆଉ ଡିଭିଜନ୍ ମେଥଡ଼ରେ ଆମେ ବର୍ଗମୂଳ ବାହାର କରିବା। ମନେକର ମୁଁ ଫାଷ୍ଟ ଏକ୍ଜାମ୍ପଲ୍ ନେଇଗଲି 256। ଡିଭିଜନ୍ ମେଥଡ଼ରେ କରିବା, ହରଣ ଟାଇପ୍ର, ସେଥିପାଇଁ ମୁଁ ଗାର ଦେଇଦେଲି। ଏମିତିରେ ବି ଆମେ ଜାଣିଛେ ଯେ 256 ହେଉଛି 16ର ବର୍ଗ ବା 16ର ସ୍କୋୟାର ଆମେ 256 ବୋଲି ଜାଣିଛେ। କିନ୍ତୁ 256ରୁ ଆମେ କେମିତି 16ରେ ପହଞ୍ଚିବା? ସ୍କୋୟାର ରୁଟ୍ ବାହାର କରିକି, ବର୍ଗମୂଳ ବାହାର କରିକି 16ରେ ପହଞ୍ଚିବା। ଡିଭିଜନ୍ କରିବା ଆମେ ରାଇଟ୍ ସାଇଡ଼୍ରୁ ଫାଷ୍ଟ ଦୁଇ ଦୁଇଟା ସଂଖ୍ୟାକୁ ଆମେ ପେୟାର କରିନେବା। ଯେମିତି ଏଇଟା ଦୁଇଟା ସଂଖ୍ୟା ଅଛି, ଦୁଇଟା ନମ୍ବରକୁ ଗୋଟେ ପେୟାର କରିବା। ଏଇଟା ତ ଆଉ ଗୋଟେ ସଂଖ୍ୟା ଆମର ନାହିଁ ନା, ତାହେଲେ ଟୁଟା ଆମର ସେମିତି ରହିଲା। ଏବେ ଦେଖିବା, କିନ୍ତୁ ହରଣ କଲାବେଳେ ଆମେ ଲେଫ୍ଟ ସାଇଡ଼୍ରୁ କରିବା, ଏପଟୁ ନେବା। ଏବେ ଭାଜକ ଆମେ କେତେ ଲେଖିଲେ ଦୁଇଠାରୁ ସାନ ପକାଇବା କିମ୍ବା ଦୁଇ ସହ ସମାନ ପକାଇବା? ଯଦି ମୁଁ ଏଠି ଟୁ ନେଉଛି, ତାହେଲେ ଭାଜକ ମୋର ଯେତିକି ଲେଖାଯିବ, ଭାଗଫଳ ବି ସେତିକି ଲେଖାଯିବ। ଯଦି ମୁଁ ଏଠି ଟୁ ଲେଖି ନେଉଛି, ଏଠି ଦୁଇ ପକାଇଲେ ଏଠି ମଧ୍ୟ ଦୁଇ ପକାଇବି। ଦୁଇ ଦୁଣେ ଚାରି। ଯେହେତୁ ମୋର ଟୁ ଠାରୁ ବଡ଼ ହେଇଯାବ ଚାରି, ସେଥିପାଇଁ ମୁଁ ୱାନ୍ ଲେଖିବି। ଏଠି ଏକ ପକାଇଲେ ଏଠି ମଧ୍ୟ ଏକ ପକାଇବି। ଏକ କେ ଏକ ପଡ଼ିବ। ଏବେ ଦୁଇରୁ ଏକ ଫେଡ଼ିବା, ଦୁଇରୁ ଏକ ଗଲେ ଏକ। ବୁଝିହେଲା କି ନାହିଁ? ଫାଷ୍ଟରୁ ମୁଁ କହିଲି, ଭାଜକ ଆମେ ଯେତିକି ଲେଖିବା, ଭାଗଫଳ ମଧ୍ୟ ସେତିକି ଲେଖିବା ଏବଂ ଆକୁ ଗୁଣିଲେ ଯେମିତି ୟା ସହିତ ସମାନ ହେଉଥିବ କିମ୍ବା ୟାଠୁ ଅଳ୍ପ ସାନ ହେଉଥିବ। ବର୍ତ୍ତମାନ କ'ଣ କରିବା? ଦୁଇରୁ ଏକ ଫେଡ଼ିଦେଲି, ଏକ ହେଇଗଲା। ଏବେ ଏଇ ପେୟାର ସହ ଆମେ ଟୋଟାଲ୍ ଦୁଇଟା ନମ୍ବରକୁ ଆମେ ଓହ୍ଲେଇବା, ଗୋଟେ ଗୋଟେ କରି ଓହ୍ଲେଇବାନି। ତାହେଲେ 56 ହେଇଗଲା, 156। ବର୍ତ୍ତମାନ କ'ଣ କରିବା ନା, ଆମେ ଯେଉଁ ସଂଖ୍ୟା ଏଠି ଲେଖା ଥିବ, ତା'ର ଏକକ ସଂଖ୍ୟାକୁ ସେଇ ସଂଖ୍ୟାରେ ପୁଣି ମିଶାଇବା। ମାନେ ଏଠି କେବଳ ତ ଆମର ଗୋଟିଏ ସଂଖ୍ୟା ଅଛି ନା, ଏକ ପରେ ଏପଟେ କେହି 10 ସଂଖ୍ୟା ନାହିଁ। ତାହେଲେ ଏହି ୱାନ୍ରେ ଆମେ ପୁଣି ୱାନ୍ ଆଡ଼୍ କରିବା। ୱାନ୍ ପ୍ଲସ୍ ୱାନ୍ ହେଇଗଲା ଏଠି ଟୁ। ଏବେ ଆମେ ଦେଖିବା ଯେ ଏଇ ଯେଉଁ 156 ଅଛି, ତା'ର ଏକକ ସ୍ଥାନରେ କେଉଁ ସଂଖ୍ୟା ଅଛି। ଆମେ ଦେଖିପାରୁଛେ ଏଠି ଏକକ ସ୍ଥାନରେ ସିକ୍ସ ଅଛି। ଫାଷ୍ଟ ଆମେ ଯେଉଁ ପଢ଼ିଥିଲେ 1ରୁ 10 ପର୍ଯ୍ୟନ୍ତ ସ୍କୋୟାର ଜାଣିଥିଲେ, ଆମେ ତାକୁ ଏବେ ରିକଲ୍ କରିବା। ମାନେ ଯେମିତି ୱାନ୍ର ସ୍କୋୟାର ହେଲା ୱାନ୍, ଟୁର ସ୍କୋୟାର ହେଲା ଫୋର୍, ଥ୍ରୀର ସ୍କୋୟାର ହେଲା ନାଇନ୍, ଏସବୁ ରିକଲ୍ କରିବା ଏବଂ ଦେଖିବା ସିକ୍ସଟା କେଉଁ ସଂଖ୍ୟାର ସ୍କୋୟାରର ଏକକ ଘରେ ଅଛି। ମୁଁ ପ୍ରଥମେ ଲେଖି ନେଉଛି, ତାହେଲେ ଆମେ ଦେଖିକି କରିବା ପାଇଁ ଆମକୁ ଇଜି ହେବ। ତିନିର ସ୍କୋୟାର ନାଇନ୍ ଲେଖିଲି। ଏଠି ଦେଖନ୍ତୁ, ଯେମିତି ଚାରିର ସ୍କୋୟାର ମୁଁ 16 ଲେଖିଲି, 16 ମାନେ ଛଅଟା ରହିଲା ଏକକ ସ୍ଥାନରେ। ଏଠି ମଧ୍ୟ ଛଅ ଅଛି ଏକକ ସ୍ଥାନରେ। ମୁଁ ଏଇଟା ବୁଝିବାକୁ ଚେଷ୍ଟା କରୁଥିଲି। ଏବେ ଆମେ ଟୋଟାଲ୍ ଲେଖିନେବା। ସେଭେନର ସ୍କୋୟାର 49। ଏତିକି ଆମର ଦରକାର। ଏବେ 156, ଏକକ ଘରେ ସିକ୍ସ ଅଛି ଏବଂ ଏଇ ସଂଖ୍ୟା ଗୁଡ଼ିକର ଆମେ ଦେଖିବା କାହାର ସ୍କୋୟାରରେ ଏକକ ଘରେ ସିକ୍ସ ଆସୁଛି। ଯେମିତି ଫୋର୍ର ସ୍କୋୟାର 16 ଅଛି, ଏକକ ଘରେ ଆର ସିକ୍ସ ଅଛି। ଆଉ ଗୋଟେ ସଂଖ୍ୟା ମଧ୍ୟ ସିକ୍ସ, ସିକ୍ସର ସ୍କୋୟାର ହେଉଛି 36, ଏଠି ମଧ୍ୟ ଏକକ ଘରେ ସିକ୍ସ ଅଛି। ବର୍ତ୍ତମାନ ଆମକୁ ଏଇ ଦୁଇଟା ଭିତରୁ ଗୋଟିଏ ସଂଖ୍ୟା ନେବାକୁ ପଡ଼ିବ। ମାନେ ଯଦି ନେବା ଫୋର୍ ନେବା, ନହେଲେ ଯଦି ନେବା ସିକ୍ସ ନେବା। ଯେଉଁ ସଂଖ୍ୟାଟା ଆମେ ଏଠି ଲେଖିବା ଭାଜକରେ, ଏଠି ମଧ୍ୟ ଭାଗଫଳରେ ସେଇ ସଂଖ୍ୟା ଲେଖିବା। ତାହେଲେ ଏବେ ଆମେ ଦେଖିବା, ଯଦି ମୁଁ ଏଠି ଫୋର୍ ପକାଉଛି, ତାହେଲେ ସେଇ ଫୋର୍କୁ ଯଦି ଏଠି ଭାଗଫଳରେ ପକାଇବା, ମାନେ ଯଦି 24 ହେଲା, ତାହେଲେ 24 ଚଉ, ଯଦି ଆମର 156 ହେଉଥିବ ତାହେଲେ ଆମେ ପକାଇବା। ଯଦି ନ ହେଉଥିବ, ତାହେଲେ ଆମେ ସିକ୍ସ ପକାଇକି ଦେଖିବା। ଟୁ ଆଉ ସିକ୍ସ ପକାଇବା। ଏଠି ଯଦି ସିକ୍ସ ପକାଇବା, ଏଠି ବି ସିକ୍ସ ପକାଇବା। ଦେଖନ୍ତୁ, ମୁଁ ପ୍ରଥମେ ଏଠି 24କୁ ଚାରିରେ ଗୁଣି ଦେଉଛି। 24କୁ ଚାରି କ'ଣ ପାଇଁ ଗୁଣିଲି ନା, ଏଠି ଯେଉଁ ଆମର ଫୋର୍ ଆଉ ସିକ୍ସ ଦେଖିବା ନା, ଫୋର୍କୁ ନେବା ନହେଲେ ସିକ୍ସକୁ ନେବା। ଯଦି ମୁଁ ଏଠି ଫୋର୍ ପକାଇବି, ତାହେଲେ ଏଠି ମଧ୍ୟ ଫୋର୍ ପକାଇବାକୁ ପଡ଼ିବ। ତାହେଲେ ମୁଁ 24କୁ ଚାରିରେ ଗୁଣି ଦେବି। ଯଦି 156 ହେଉଛି, ତାହେଲେ ଫୋର୍ ପକାଇବା, ନହେଲେ ଆମେ ସିକ୍ସ ପକାଇକି ଦେଖିବା। ଏଠି ଫୋର୍ ଆଉ ସିକ୍ସ ମୁଁ କାହିଁ ନେଲି, ବୁଝିହେଲା ତ? ଯଦି ଯେଉଁ ସଂଖ୍ୟାର ସ୍କୋୟାରରେ, ମାନେ ତା'ର ବର୍ଗରେ ଏକକ ଘରେ ସିକ୍ସ ଥିବ, ଏଠି ଏକକ ଘରେ ସିକ୍ସ ଅଛି, ସେଥିପାଇଁ ମୁଁ ଏ ଫୋର୍ ନେଲି, ନହେଲେ ସିକ୍ସ ନେବି। ତାହେଲେ ଏବେ ଆମେ 24କୁ ଚାରିରେ ଗୁଣିଦେବା, 96 ହେଉଛି। ତାହେଲେ ଏଠି ଆମର ଫୋର୍ ନେବା ନାହିଁ। ତାହେଲେ ଏଠି ଯଦି ସିକ୍ସ ନେବି, ଏଠି ମଧ୍ୟ ସିକ୍ସ ଲେଖିବି। ତାହେଲେ ପ୍ରଥମେ 26କୁ ଛଅରେ ଗୁଣି ଦେଉଛି। ଗୁଣିଦେଲେ ଆମେ ପାଇଲେ 156।
ତାମାନେ ଏଠି ଯଦି ମୁଁ 6 ପକାଉଛି ଆଉ ଏଠି ମଧ୍ୟ 6 ପଡ଼ିବ, ତାହେଲେ 26ରେ 6କୁ ଗୁଣିଲେ ଆମେ 156 ପାଇଲେ। ତାହେଲେ ଏଠି 4 ଆଉ 6 ଭିତରୁ ଆମକୁ 6 ନେବାକୁ ପଡ଼ିବ। ଏଠି ଯଦି 6 ଲେଖିଲି, ଏଠି ବି 6 ଲେଖିବି, ତାହେଲେ 26 ସୋ ପକାଇବା 156। ଏବେ ବାହାରିଲା ଆମର 0। ତାହେଲେ ଆମେ ଏଠି ଜାଣିପାରିଲେ ଯେ 16ର ସ୍କୋୟାର ହେଉଛି 156 ବା ସରି, 256 ବା 256ର ସ୍କୋୟାର ରୁଟ୍ ହେଉଛି 16, ପ୍ଲସ୍ ଅର୍ ମାଇନସ୍ 16 ହେବ। ବର୍ତ୍ତମାନ ଆମେ ଆଉ ଏକ ଏକ୍ଜାମ୍ପଲ୍ ନେଇଯିବା, ଯାହାଦ୍ୱାରା କି ଯାହା ବି ଆମର ଟିକେ ବି ଡାଉଟ୍ ଥିବ, ତାହେଲେ ପୁରା କ୍ଲିଅର୍ ହେଇଯିବା। ମୁଁ ଏଠି ଭାଜ୍ୟ ଲେଖିନେଲି, ଏବେ ତାକୁ ଡିଭାଇଡ଼ କରିବା। ତାହେଲେ ଦେଖନ୍ତୁ, ଫାଷ୍ଟ ତ ମୁଁ କହିଲି ପେୟାର କରିନେବା। ଏଠି ଦୁଇଟା ଦୁଇଟା ଯୋଡ଼ା ହେଇକି ଅଛି ଆମର, ଚାରିଟା ଯେହେତୁ ସଂଖ୍ୟା ଅଛି। ଏବେ ଆମେ 56କୁ ଦେଖିବା, କାହାର କେଉଁ ସଂଖ୍ୟାକୁ କେଉଁ ସଂଖ୍ୟାରେ ଗୁଣିଲେ ଆମେ 56 ପାଉଛେ, ନହେଲେ 56 ଠାରୁ ଅଳ୍ପ କମ୍ ପାଉଛେ। ତାହେଲେ ଏଠି ଯଦି ଆମେ 7 ସତା ପକାଇବା, ତାହେଲେ ଆମର 49 ବାହାରିବ। କାହିଁ ଏଠି ଯଦି ମୁଁ 7 ପକାଉଛି, ଏଠି 8 ପକାଇ ପାରିବି ନାହିଁ। 7 ଅଷ୍ଟା 56 ମୁଁ ଜାଣିଛି, କିନ୍ତୁ ପକାଇ ହେବନି, କାହିଁକିନା ଏଠି ଆମର ଭାଜକରେ ଯାହା ପଡ଼ିବ, ଭାଗଫଳରେ ସେଇ ସଂଖ୍ୟା ପଡ଼ିବ। ତାହେଲେ 7 ସତା 49, 56 ଠାରୁ ଅଳ୍ପ କମ୍ ସଂଖ୍ୟା ମୁଁ ପକାଇ ନେଲି। ଏବେ 49 ଫେଡ଼ାଣ କରିଦେଲେ ହେଲା 7। 7 ଯେହେତୁ ହେଲା ଆମର, ଏ ପେୟାର ବି ଆମର ଏଠି ଓହ୍ଲେଇ ଦେବା, 25 ଓହ୍ଲେଇଗଲା। ଏବେ କ'ଣ କରିବା ନା, ଯେଉଁ ଭାଜକ ଥିଲା ଆମର, ସେଇ ଭାଜକକୁ ଆମେ ପୁଣି ସେଥିରେ ଆଡ଼୍ କରିନେବା। 7 7 ଆମର ହେଇଗଲା 14। ଏବେ ଦେଖିବା ଯେ ଆର ଏକକ ଘରେ କେତେ ଅଛି। 5 ଅଛି। ତାହେଲେ ଆମେ ସେଇ ପୂର୍ବ ମେଥଡ଼କୁ ପୁଣି ରିକଲ୍ କରିବା ଯେ କେଉଁ ସଂଖ୍ୟାର ସ୍କୋୟାରର ଏକକ ଘରେ ଆମର 5 ଅଛି। ତାହେଲେ କେବଳ 5ର ସ୍କୋୟାର 25, ଯାହାକି 5 ଅଛି ତାର ଏକକ ସ୍ଥାନରେ। ଆମେ ଏଠି ତାହେଲେ 5 ପକାଇବା। ଯେହେତୁ ଆମେ ଏଠି ଭାଜକରେ 5 ପକାଇଲେ ଭାଗଫଳ ବି 5 ପଡ଼ିବ। ତାହେଲେ ଦେଖି ନିଅନ୍ତୁ, 145କୁ 5ରେ ଗୁଣିଦେଲେ 725 ହେଉଛି କି ନାହିଁ? ରାଇଟ୍, ଠିକ୍ ଅଛି। ତାହେଲେ ଏଠି ପଡ଼ିଲା 145 ପଞ୍ଚା 725, ବାହାରିଗଲା 0। ତାହେଲେ ଆମେ ପାଇଲେ 5625ର ବର୍ଗମୂଳ ହେଉଛି 75। ଥାର୍ଡ଼ ଏକ୍ଜାମ୍ପଲ୍, ମୁଁ ଟିକେ ବଡ଼ ସଂଖ୍ୟା ନେଉଛି, ସେଇଟା ମଧ୍ୟ ଟିକେ କ୍ଲିଅର୍ ହେଇଯିବେ। ଏଇ ସଂଖ୍ୟାର ଆମେ ସ୍କୋୟାର ରୁଟ୍ ବାହାର କରିବା। ଫାଷ୍ଟ ଆମେ ପେୟାର କରିନେବା, ଏ ଦୁଇଟା, ଏ ଦୁଇଟା, ଏ ଦୁଇଟା। ଏବେ ଯୋଡ଼ି ହେଇଗଲା। ଫାଷ୍ଟ ଦେଖିବା, 10 ପଛକୁ ପକାଇବା, କେଉଁ ସଂଖ୍ୟାକୁ କେଉଁ ସଂଖ୍ୟାରେ ଗୁଣିଲେ ଆମର 10 ହେଉଛି କିମ୍ବା 10 ଠାରୁ ଅଳ୍ପ କମ୍ ହେଉଛି। 3 ତିରି 9 ପଡ଼ିଗଲା, କାହିଁକିନା 10 ତ କେଉଁ ସଂଖ୍ୟା କେଉଁ ସଂଖ୍ୟାରେ ଗୁଣିଲେ ହେବନି ନା, ତାର ସ୍କୋୟାର ହେଉନି। ତାହେଲେ 10 ପଛକୁ ଆମେ 9 ପକାଇଲେ। ଏବେ 10ରୁ 9 ଗଲେ 1। ଏବେ ଏଇ ପେୟାରଟାକୁ ଆମେ ତଳକୁ ଓହ୍ଲେଇବା, 82, 182 ହେଇଗଲା। ଏବେ 3କୁ 3ରେ ଆଡ଼୍ କରିନେଲେ ହେଇଗଲା ଆମର 6। ଏଠି ଦେଖିବା, ଆର ଏକକ ଘରେ ଆମର ରହିଲା 2। ତାହେଲେ କେଉଁ ସଂଖ୍ୟାର ବର୍ଗର ଏକକ ଘରେ 2 ଅଛି? ସେମିତି ତ କୌଣସି ସଂଖ୍ୟା ନାହିଁ ଯେ 1ରୁ 10 ଭିତରେ କାହାର ବର୍ଗର ଏକକ ଘରେ 2 ନାହିଁ। ତାହେଲେ ଆମେ ଏଠି 182ର ଜଷ୍ଟ ପଛକୁ ପକାଇବା। କେଉଁ ସଂଖ୍ୟା ପକାଇଲେ ହେଉଛି ଦେଖ, 62। ଏଠି ଯଦି ମୁଁ 2 ପକାଇବି, ଏଠି 2 ପକାଇବି, ତାହେଲେ 62 ଦୁଣେ ହେବ 124। ଏବେ ଫେଡ଼ାଣ କରିଦେବା। ଏବେ ଏ ପେୟାରକୁ ତଳକୁ ଓହ୍ଲେଇ ଦେବା, ହେଇଗଲା 5841। ଏବେ ଦେଖିବା, ଏଇ ସଂଖ୍ୟାକୁ ଆମେ ଏକକ ଘର ସଂଖ୍ୟାଟା କେବଳ ଆଡ଼୍ ହେବ। ତାମାନେ 62ରେ 2 ଆଡ଼୍ କଲେ ହେଲା 64। କେବଳ ଏକକ ଘର ଅଙ୍କ ହିଁ ଆଡ଼୍ ହେବ। ଏଠି ଯେହେତୁ 3ରେ 3 ମିଶାଗଲା, କାହିଁକି ନା ଏହାର ଦଶକ ଘରେ କିଛି ଅଙ୍କ ନାହିଁ। ଯେହେତୁ 3 ଏକକ ଘରେ ଅଛି, କେବଳ ସେଇ 3 ହିଁ ମିଶାଗଲା। ଏବେ 62ରେ 2 ହେଇଗଲା 64। ଏବେ ଦେଖିବା 1 କେଉଁ ସଂଖ୍ୟାର ବର୍ଗରେ ଅଛି, ଏ ଦଶ ଏକକ ଘରେ 1 ଅଛି। ଗୋଟେ ତ ଆମେ ନେଇପାରିବା 1, ନାଇଁ ତ 9, କାହିଁକିନା 1ର ସ୍କୋୟାର ହେଉଛି 1 ଆଉ 9 ନୂଆ ହେଉଛି 81। ଏଇଟାର 1, ଏଇଟାର ଏକକ ଘରେ 1 ଅଛି। ତାହେଲେ 1 ତ ନେଲେ କେବେ ବି ହେବନି ଆମର, କାହିଁକିନା 64 କେ ତ 64 ହିଁ ହେଉଛି। ଯଦି ଆମେ ଏଠି 9 ପକାଇବା ତାହେଲେ ସାୟଦ ହେଇପାରେ। 649 ଇଣ୍ଟୁ 9 ଗୁଣିକି ଦେଖେଇଦେବା। ହେଇଗଲା ଆମର। ତାହେଲେ ଏଠି 9 ପକାଇଲେ, ଏଠି ବି 9 ପକାଇଲେ 5841 ବାହାରିଗଲା ଆମର 0।
ଏଇଟା ତ ଥିଲା ଆମର ଫାଷ୍ଟ ପ୍ରୋସେସ୍, ଯେଉଁଟାକି ଆମେ ଡିଭାଇଡ଼ ଥ୍ରୁରେ ଜାଣିପାରିଲେ କେମିତି ସ୍କୋୟାର ରୁଟ୍ ବାହାର କରାଯାଏ। ଏବେ ନେକ୍ସଟ ପ୍ରୋସେସ୍ ଗୋଟେ ମ୍ୟାଜିକାଲ ଟ୍ରିକ୍ କହିଲେ ବି ଭୁଲ ହେବନି, ତା ଦ୍ୱାରା ଆମେ କେମିତି ଜାଣିବା ସ୍କୋୟାର ରୁଟ୍ କେମିତି ବାହାର କରାଯାଏ। ମନେକର ଗୋଟିଏ ସଂଖ୍ୟା ନେଇଗଲି, ଏଇ ସଂଖ୍ୟାଟି। ତାହେଲେ ଆର କେମିତି ଆମେ ସ୍କୋୟାର ରୁଟ୍ ବାହାର କରିବା ମ୍ୟାଜିକାଲ ଟ୍ରିକ୍ରେ? ଏହାର ମଧ୍ୟ ସେମିତି ଏକକ ଘରର ଅଙ୍କ ଯେଉଁଟା, ସେଇଟା ଦେଖିନେବେ କି କେଉଁ ସଂଖ୍ୟାର ସ୍କୋୟାରରେ ତାର ଏକକ ଘରେ ବି ସେଇ ସଂଖ୍ୟା ଆସୁଛି। ଯେମିତି 6, ଆମେ ଫାଷ୍ଟ ତ ନେଇପାରିବା 4, ସେକେଣ୍ଡ ନେଇପାରିବା 6, କାହିଁକିନା 4 ଚଉ 16, ଯେଉଁଟାକି ଏକ ଘରେ 6 ଆସୁଛି, ଆଉ 6 16 36, ଆର ମଧ୍ୟ ଏକ ଘରେ ସେଇ 6 ଆସୁଛି। ତାହେଲେ ଗୋଟେ ତ 4 ହେଇପାରେ, ନହେଲେ ଗୋଟେ ତ 6 ହେଇପାରେ। ଏଇଟା ରହିଲା ଆମର କନଷ୍ଟାଣ୍ଟ। ଦଶକ ଘର ଅଙ୍କକୁ ଟୋଟାଲ ଛାଡ଼ିଦେବେ। ଏବେ ନେକ୍ସଟ ଏ ପେୟାରକୁ ଦେଖିବା, 54। 54କୁ ଦେଖିବେ, ତାର ପଛକୁ କେଉଁ ସଂଖ୍ୟାଟା ଗୋଟିଏ ସ୍କୋୟାର ହେଇପାରୁଛି ଏବଂ ଆଗକୁ କେଉଁ ସଂଖ୍ୟାଟା ଗୋଟିଏ ସ୍କୋୟାର ହେଇପାରୁଛି। ଯେମିତି 7 ଇଣ୍ଟୁ 7, 7 ସତା 49, 49 ହେଇଯାଉଛି ଗୋଟେ ସ୍କୋୟାର। ନେକ୍ସଟ 54 ଆଗକୁ ହେଉଛି 64, 7 ସତା 49। ଏଇଟା ହେଉଛି 7ର ସ୍କୋୟାର, ଏଇଟା ହେଉଛି 8ର ସ୍କୋୟାର, ମଝିରେ ରହିଲା 54। ଏବେ ଆର ଡିଫରେନ୍ସ ଦେଖିନେବେ, 54 ଆଉ 49 ଭିତରେ ଡିଫରେନ୍ସ କେତେ? 5 ଅଛି ଡିଫରେନ୍ସ। 64 ଆଉ 54 ମଧ୍ୟରେ ଡିଫରେନ୍ସ ହେଉଛି 10। ଏବେ ଦେଖିବେ ଆ ଭିତରେ ବଡ଼ କିଏ? ବଡ଼ ଏଇଟା। ତାହେଲେ ଏଇଟାକୁ ଟୋଟାଲ କ୍ୟାନସେଲ୍ କରିଦେବେ, ମାନେ ଏଇଟାକୁ ଛାଡ଼ିଦେବେ। ଏବେ ଦେଖିବେ ଏଇ ଯେଉଁ ସଂଖ୍ୟା ଦୁଇଟା ଡିଫରେନ୍ସ ଆମର ରହିଲା, ତା ଭିତରେ ବଡ଼ କିଏ? ସେଇ ଯେଉଁ ସଂଖ୍ୟାଟା ବଡ଼ ହେଇଥିବ, ଯେଉଁଟା ବଡ଼ ହେଇଥିବ ଏପଟରେ, ସେଇ ସଂଖ୍ୟା ମାନେ ବଡ଼ଟାକୁ ହିଁ କ୍ୟାନସେଲ୍ କରିଦେବେ। 4 6 ମଧ୍ୟରେ ବଡ଼ ହେଉଛି 6 ନା, ତାହେଲେ ଏଇଟା ମଧ୍ୟ କ୍ୟାନସେଲ୍। ତାହେଲେ ଦେଖିବେ 49 ଆମର କାହାର ସ୍କୋୟାର? 7ର ସ୍କୋୟାର। ତାହେଲେ ରହିଲା 7, ୟା ଭିତରୁ 6ଟା କ୍ୟାନସେଲ୍ ହେଲା ପରେ ରହିଲା 4। ତାହେଲେ ଆମର ହେଲା 74। 74ର ସ୍କୋୟାର ଆମେ ପାଇବା ଏଇଟା, ଆଉ ଏଇଟାର ସ୍କୋୟାର ରୁଟ୍ ପାଇବା ଆମେ 74। ଏବେ ଆମେ ସେହି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 15376। ଏଥିରେ ମଧ୍ୟ ଏକ ଘରେ ଦେଖନ୍ତୁ କେତେ ଅଛି? 6 ଅଛି। ତାହେଲେ 6 ଆଇଦର ଆମେ 4 ନେଇପାରିବା, ନହେଲେ 6 ନେଇପାରିବା। ଏକ ଘରେ ଯେହେତୁ 6 ଅଛି। ତାହେଲେ ଏବେ ଆସନ୍ତୁ ଏପଟ ପେୟାରକୁ। ତାହେଲେ ଏପଟେ ରହିଲା ଆମର 153, ଦଶ ଘର ଅଙ୍କକୁ ଛାଡ଼ିକି 153 ହେଉଛି। 153ର ପଛକୁ କେଉଁ ସଂଖ୍ୟା ଆମର ଗୋଟେ ସ୍କୋୟାର ହେଇପାରୁଛି ନା 144, ଯେଉଁଟାକି 12ର ସ୍କୋୟାର। 153ର ଆଗକୁ ହେଉଛି 169, ଯିଏକି ଗୋଟେ ସ୍କୋୟାର। ତାହେଲେ 153 ଆଉ 144 ମଧ୍ୟରେ ଡିଫରେନ୍ସ ଦେଖିଦେବ ଫାଷ୍ଟ। ଏଇଟା ହେଲା 9, ଆଉ ଏହା ମଧ୍ୟରେ ଡିଫରେନ୍ସ ହେଉଛି 7 9 16। ତାହେଲେ ଯେଉଁ ସଂଖ୍ୟା ଆମର ବଡ଼ ହେଉଛି, ସେ ସଂଖ୍ୟାଟା ଆମର କ୍ୟାନସେଲ୍ କରିନେବ। ଏଠି ମଧ୍ୟ ଯେଉଁ ସଂଖ୍ୟାଟା ବଡ଼ ହେଉଛି, ସେଇଟା କ୍ୟାନସେଲ୍ କରିନେବ। ତାହେଲେ ଦେଖିବ ଏଠି 144 କାହାର ସ୍କୋୟାର ନା 12ର ସ୍କୋୟାର। ଆଉ ଯେଉଁ ଆମର ସାନ ସଂଖ୍ୟାଟା ରହିଲା, କେତେ ବଳିଛି? 4 ରହିଛି। ତାହେଲେ ଆମର ହେଲା 124। 124ର ସ୍କୋୟାର ହେବ 15,376 ଏବଂ ଏଇଟାର ସ୍କୋୟାର ରୁଟ୍ ହେବ 124। ଆଶା କରୁଛି ବହୁତ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ବୁଝାଯାଇଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଭଲସେ ବୁଝିପାରିବେ ଏବଂ ଇଜି ଲାଗିବ ପ୍ରୋସେସ୍।